ଅଫିସ କଣ ହେଲା? ନା ନାଇଁ, ଗୋଟେ ଥାଳିରେ ହବନି, ଧରିବନି।
ଦେଖନ୍ତୁ ଆମର ସବୁ ଲଞ୍ଚ।
ମୋର ଅଲଗା, ତମମାନଙ୍କର।
ହୁଁ, ଡିଆ କେତେ ସମୟ ଲାଗିବ? ଏ ଶୋଇବ କି ନାହିଁ? 12ଟା ବାଜିବାକୁ 15 ମିନିଟ୍ ହେଲାଣି।
ଏଇଟା ତ ଟିକେ କରିବି, ତାକୁ ତ କରିଦେଇଛି।
ଏତକ ଯାକ ସବୁ କଲଣି?
କରିନି ତ ବେଶୀ, ଟିକେ ଟିକେ କରିଛି।
କଲ ପୁରା ସବୁ କରିବ। କଣଟେ ବନଉଛ?
ତମ ଯୋଉ ମୋର ଭୁଲ ଭାଲ ହେଇଗଲା।
ମୋ ଯୋଉ ତ ଖାଲି ଭୁଲ ଭାଲ ହେଇଯାଉଛି ତମର ଆଉ।
ଆଉ କଣ, ମୁଁ ଗୋଟେ ସୁନ୍ଦର ବନଉଥିଲି।
ତମେ ତ ଯାହା ବନେଇବ ସୁନ୍ଦର ଲାଗିବ, ଆଉ ସୁନ୍ଦର ବନଉଥିଲ କଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀଚୁଆଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସି ଅଛି। ଭଗବାନ ଆପଣ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ତ ଗୁରୁବାର। ମୁଁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ଆସି ବସିଛି। ଆଉ ଗାଁଠି ତ ମାମା ପୂଜା କରିଥିବେ। ଆମର ଏଇଟା ଚିତଉ ପାଳି, ନେକ୍ସଟ ୱିକ୍ରେ ମାଣ ବସେଇବେ। ତ ମାଣବସା କାମ ମାମା କରିଥିବେ। ମୁଁ ବାସ୍ ଘରେ ଯେମିତି ପୂଜା କରାଯାଏ ସେତିକି ହିଁ କରିଛି। ଇଏ ବି ତ ନାହାନ୍ତି, ଯାଇଛନ୍ତି ଝିଅକୁ ଆଣିବା ପାଇଁ। ଝିଅ ମିନ୍ସ ମୋ ନଣନ୍ଦ, ସେ ଗାଁରୁ ଆସୁଛି, ତାକୁ ଆଣିବା ପାଇଁ ଇଏ ଯାଇଛନ୍ତି। ତାଙ୍କ ଟିଫିନ୍ ତ ସେ ସାରିକି ଆସିବେ, ଭାଇ ଭଉଣୀ ଦୁଇ ଜଣ ଯାକ। ଆଉ ମୁଁ ବାସ୍ ଏବେ ତ କିଛି ଖାଇବିନି, କ'ଣ ଟିକେ ସେ ଫ୍ରୁଟ୍ସ ନେଇ ଆସିବେ, ଆସିଲା ପରେ ମୁଁ ଫ୍ରୁଟ୍ସ ହିଁ ଖାଇଦେବି। ଯେହେତୁ ଚିତଉ ପାଳି, ମୁଁ ବି ଅରୁଆ ବି ଖାଇବିନି। ତ ଦେଖିବା, ମୋ ପାଇଁ କ'ଣ ଟିକେ ରୁଟି କରିଦେବି। ଆଉ ସେମାନଙ୍କର ରୋଷେଇ ସେମାନେ ଆସିଲେ ହିଁ ଜଣାପଡ଼ିବ। ଏ ଦେଖିବା ଦିନଟା କେମିତି କ'ଣ କଟୁଛି। ଏବେ ତ ବାସ୍ ବସିଛି, ସେମାନେ ଆସିଲେ ହିଁ ଯାହା ହେବ, ରୋଷେଇବାସ ଯାହା ହେବ। ଆଜି ଟିକେ ପ୍ଲାନିଂ ଅଛି ଟିକେ ବାହାରକୁ ଯିବା ପାଇଁ, ମନ୍ଦିର ଯିବା ପାଇଁ। କେତେବେଳକୁ ଯାଉଛନ୍ତି କ'ଣ ସେଇଟା ବି ମୁଁ ଜାଣିନି। ଇଏ ଅଫିସରୁ ଆସିଲା ପରେ ଫ୍ରି ହେଲେ ଆମେ ଯିବୁ, ବୋଧେ ଇଭିନିଂରେ ହିଁ ଯିବୁ। ତ ଦିନଟା କେମିତି କ'ଣ କଟୁଛି ଦେଖାଯାଉ, କ'ଣ କଟୁଛି କେମିତି। ଏବେ ଭାଇ ଭଉଣୀ ଦୁଇ ଜଣ ଯାକ ଆସି ପହଞ୍ଚିଗଲେ। ସିଆଡ଼ୁ ସେ ଦହିବରା ନେଇ ଆସିଥିଲେ। ଦୁଇ ଜଣ ଯାକ ଏବେ ଦହିବରା ଖାଇଦେବେ। ମୋ ପାଇଁ ମାମା ସୋଦୁଅ ପଠେଇଛନ୍ତି, ମୁଁ ବି ପିଠା କରିକି ଖାଇଦେବି। ସେ ଫାଷ୍ଟ ଖାଇସାରନ୍ତୁ ଦହିବରା। ତମ ଦହିବରା ଟିକେ ଦେଖେଇଲା ଆମକୁ। ଖାଇଦିଅ ଦୁଇ ଜଣ ଯାକ। ମୋର ତ ଗୁରୁବାର, ମୁଁ ଖାଇବିନି, ସେଥିପାଇଁ ସେ ନା ନା, ଆଜି ଗୁରୁବାର, ମୁଁ ଖାଇବିନି। ଖାଇଦିଅ।
ଟେଷ୍ଟି ଦହିବରା।
ତମ ପାଇଁ ତ ସବୁ ଟେଷ୍ଟି।
ଗୋଟେ ପିଲା ପାଇଁ ଆଜି ନାହିଁ।
ମୋ ପାଇଁ ଆଜି ପିଠା।
ଖାଇଦେ ଟିକେ।
ନା ନା, ସେମାନେ ବସିକି ଦହିବରା ଖାଉଥାନ୍ତୁ, ଆମେ ଚାଲନ୍ତୁ ଦେଖିବା କାଲି ମୁଁ ଯେଉଁ ରାତିରେ ଚିତା କରିଥିଲି କେମିତି ହେଇଛି। କାଲି ତ ବେଶୀ ତ ଚିତା କରିନି, ଏତେ ରାତିରେ ଆସିଲା ପରେ ଟାୟାର୍ଡ଼ ଲାଗିଲା, ତାପରେ ଏ ଯେଉଁ ମଶା, ତ ସେଥିପାଇଁ ବେଶୀ କରିନି। ଯେତିକି ବି କରିଛି ଚାଲନ୍ତୁ ଦେଖିବା। ଏଇଟା ଏଣ୍ଟ୍ରିରେ କରିଥିଲି। ଏଇଟା ବାହାରକୁ ଯିବାକୁ ରାସ୍ତା, ଏଇଟା ଏଣ୍ଟ୍ରି। ତାପରେ ଏଇଟା ଅଙ୍କଲଙ୍କର ବାହାରେ କରିଛି। ଏଇଟା ଆମର। ଏଇଟା ବାହାରେ ହେଇଛି। ତାପରେ ଆଉ ଗୋଟେ ହେଇଛି ଚଉରା, ଚଉରା ପାଖରେ ହିଁ କରିଛି ଏତିକି। ଆସୁନ, ମୋ ପାଇଁ ଟିକେ ଛଡ଼େଇଦବା।
ମୋର ଲେଟ୍ ହେଇଗଲାଣି ବାବା ଅଫିସ। କଣ ହେଲା?
ଦେଖ, ପୁରା ଢାଳି ହେଇଗଲା ମୋ ଉପରେ।
ଏ ହେ, ପିଲାଟା ଗଲା। ପିଇଦେ, ପିଇଦେ, ପିଇଦେ।
ପଇଡ଼ ଆଣିଲ?
ପଇଡ଼ ଗାଧେଇଲ।
ନାଇଁ, ଟିକେ ଛଡ଼େଇ ଦବନି? ଦେଖ, ମୁଁ ସତରେ।
ଗଲା, ଆଜି ମେକଅପ୍ ଛାଡ଼ିଗଲା ଆଉ।
ମେକଅପ୍ ମୁଁ କିଛି ନେଇନି, ଖାଲି କ୍ରିମ୍ ପାଉଡର ଟିକେ ଲଗେଇଛି। କ୍ରିମ୍ ବି ନୁହଁ, ଖାଲି ପାଉଡର ଟିକେ ଲଗେଇଛି।
ତମର କଣ ମେକଅପ୍ ନେବା ଦରକାର କି?
କ୍ୟାମେରା ଗୋରା କରିଦଉଛି। ଆସ, ଟିକେ ଚଢ଼େଇ ଦିଅ।
ଦିଅ, ଦିଅ।
ଦେଖୁନ।
ନା, କିଛି ହବନି, ତୁ ଯାହା ହବା କଥା ହେଲା।
ଟିକେ ଡାଇଲଗ ମାରିଦେ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ନା, ମୁଁ ଏବେ କରିଦଉଛି। ଇଏ ଆଙ୍କ କାମରେ ମତେ ଡିପେଣ୍ଡ କରୁଛନ୍ତି, ମୁଁ କିନ୍ତୁ କରିଦଉଛି ମୋ କାମ। ଖାଲି ପଇଡ଼ଟା ଛଡ଼େଇ ପାଇଲିନି ବୋଲି ଡାକିଲେ ନା ଆଉ, ନହେଲେ କଣ ଡାକିଥାନ୍ତି?
ସେଇଥିପାଇଁ ତ ମୁହଁ ଯାକ ଏମିତି କରିସାରିଲାଣି।
ଆଉ ମୁହଁ ଯାକ ତ ହେଲା ଆଉ ମୋରି ପଟେ ଢଳିଗଲା ଆଉ। ଧନ୍ୟରୁ ବାଦ ଡେରିରେ ଆସି ମତେ ତ ଓଦା ତ କରିଦେଲ।
କିଏ ପଇଡ଼ ପିଇବ? କିଏ ପଇଡ଼ ପିଇବ? ଆସନ୍ତୁ। ଆସିଲା ବେଳକୁ ମୋର ସରିଯାଇଥିବ, ମୁଁ ପିଇ ଦେଇଥିବି ସବୁତିକ। ମିଛୁଟାରେ ଡାକିଦେଲି, କେହି ଆସିବେନି, ଫେରିକି ଯିବେ। ଆଉ ଗୋଟେ ଅଛି, ଯଦି ଆସିବେ ସେ ଗୋଟାକ, ଜଣେ ଆସିଲେ ଜଣେ ହିଁ ପିଇପାରିବ।
ତମେ ଦବନି, ସମସ୍ତେ ଜାଣିଛନ୍ତି, କେହି ଆସିବେନି।
ଯୋଉ କ'ଣ ମତେ ନିଅଣ୍ଟ ନା ସାଇରେ ବାଣ୍ଟ, ନାଇଁ କି?
ହଁ।
ହ୍ୟାଲୋ, କ'ଣ କରୁଛନ୍ତି ସମସ୍ତେ? ମୁଁ ଏବେ ଖାଇବାକୁ ଯାଉଛି। ଏବେ ଟାଇମ୍ ହେଇଗଲାଣି କେତେଟା? ଗୋଟେ, 1:30 ପାଖାପାଖି ହେଇଗଲାଣି। ତ ଆମର ଏଇଟା ଲଞ୍ଚ ଟାଇମ୍, ଆମେ ଯାଉଛୁ ଏବେ ଖାଇବୁ। ମୁଁ ଆପଣଙ୍କୁ ଦେଖାଉଛି ଆଜି ଆମର ଗୁରୁବାର ସ୍ପେଶିଆଲ୍ କ'ଣ ଅଛି। ର ସ୍ପେଶିଆଲ୍ କିଏ ଖାଇବ? ଯିଏ ବି ଖାଇବେ ଆସନ୍ତୁ। କ୍ଷୀରି, ପିଠା, ଖେଚେଡ଼ି, ଡାଲମା, ଖଟା, ଭଜା, ଶାଗ।
ଏଇ ଜଣେ କିଏ ସବସ୍କ୍ରାଇବ କଲା?
ଖଟା ଖାଇବା ତମେ? ତୁ ଖଟା ଖାଇବୁ?
ହଁ, ଓଉ ଖଟା ଟିକେ ଓଉ ଖଟା ଟିକେ ଦିଅ।
ହୁଁ, ମୁଁ ଖାଇବି ନା।
ମୁଁ ତ ଏଇ ସାଇଡ଼କୁ ଟିକେ ଆଣିଥିଲି।
ନା କଣ ତମ ପାଇଁ ଏକା ଦେଇଛନ୍ତି?
କାହାକୁ ପଚାରୁଛନ୍ତି ଖଟା ଖାଇବ କି ନାହିଁ?
ହଁ, ଗୁରୁବାର ବୋଲି ପୁରା ମା ଦେଇଛନ୍ତି।
ହୁଁ, ଆମେ କେମତି, ତମେ ଏକା ଖାଇବ?
ଆରେ ମୁଁ ଗୋଟେ ବାଇଆଣଟା, ତମକୁ ତ ଗିନା ସହ ଦେଇ ଦେଇଥାନ୍ତି।
ତମେ ଆଉ କଣ ସତରେ ଭଲଟା କି?
ଆଜି ଜାଣୁଛ କି ତମେ ବାୟାଣୀ ବୋଲି?
ଏ ଭାଇ, କି ବେଜିତ ମୋର!
ତମେ ସେ ଡାଲି ଖାଇଦବ।
ଏମାନେ ସବୁ ମିଛ କହୁଛନ୍ତି।
ଆମର ତ ଡାଲି ଏତକ ଅଛି, ଆମେ ଖାଇଦେବୁ। ତମେ ସେ ଡାଲି ଖାଇଦବ।
ନଉନ ଝିଅ, ଆସେ ଆସେ।
ଭାତ ତ ଆମେ ଏତେ ଖାଇପାରିବୁନି ତାହେଲେ। ଝିଅ, ଆମର ଭାତ ରଖିଦେ।
ଯେତିକି ଖାଇବା କଥା ଖା, ଆଉ ସାଇଡ୍ କରିକି ରଖ। ପିଠା ଯଦି ଖାଇବ କହ।
ନାଇଁ, ଝିଅ ଝିଅ କାଲି ରଖିଦେଇକି ଆସିବ।
ରଖୁନୁ ଏଇଠି।
ହୁଁ, ଭାତ ରଖିଦେବୁ, ଆମର ଅଧିକ ହେଇଯାଉଛି।
ଏଇ ଗୋଟେ ଥାଳିକୁ ନହେଲେ ନେଇଯାଉନ।
ନା ନାଇଁ, ଗୋଟେ ଥାଳିରେ ହବନି, ଧରିବନି।
ଦେଖନ୍ତୁ ଆମର ସବୁ ଲଞ୍ଚ।
ହଉ, ଆସ ଖାଇବା। ମୋର ଅଲଗା, ତମ ମାନଙ୍କର ଅଲଗା।
ଚାଲ ଖାଇବା ଚାଲ।
ଆମର ବେଶୀ ଖାଦ୍ୟ, ତାଙ୍କର କମ୍ ଖାଦ୍ୟ।
ତମେ ଦି ଜଣ, ମୁଁ ଜଣେ।
ପତଳା ଲୋକଙ୍କର ଅଳ୍ପ, ମୋଟା ଲୋକଙ୍କର ଅଧିକା।
ହଉ, ଆସ ଆସ,
ନା ଝିଅ, ଭାତ ରଖିଦେ।
ହଁ, ହଉ ହଉ।
ଖାଇଲେ ପୁଣି ତମେ ସବୁ ଯିବ, ଗରମ ଲାଗିଲାଣି, ଚାଲ।
ଯିବି ଅଫିସ କାମରେ।
ହଉ, ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଖାଇଦିଅନ୍ତୁ।
ଯା ଯା।
ବାବୁନୁ, ଆମର ଲଞ୍ଚ ସାରି ଆମେ ଏବେ ବାହାରିଲୁ ଆଉଟିଂରେ। ତ ସେମିତି ତ କିଛି ପ୍ଲାନିଂ ନାହିଁ କୁଆଡ଼େ ଯିବୁ, ଦେଖିବା କୁଆଡ଼େ ଯାଉଛୁ, ମନ୍ଦିର ଯାଉଛୁ କି ମାର୍କେଟ ଯାଉଛୁ, ସେମିତି କିଛି ଠିକ୍ ନାହିଁ। ପହଞ୍ଚିଲା ପରେ ଜଣା ପଡ଼ିବ ଆମେ କୁଆଡ଼େ ଯାଉଛୁ। ଆମ ଡ୍ରାଇଭର ବାବୁ।
ସସ୍ପେନ୍ସ, ସସ୍ପେନ୍ସ ଅଛି।
ଡ୍ରାଇଭର ବାବୁ ସସ୍ପେନ୍ସ ନା କ'ଣ? ଆମେ ଏବେ ଯାଉଛୁ। ଓକେ, ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ।
ଦେଖି ଆମ ହିରୋଇନ କାହାନ୍ତି?
ହିରୋଇନ ହଜିଗଲା।
ହିରୋଇନଙ୍କ ଅବସ୍ଥା ଏବେ ଖରାପ। ଆମେ ବୁଲିବାକୁ ଏନ୍ଜୟ କରିବାକୁ ଆସିଥିଲୁ, ହେଲେ ହିରୋଇନଙ୍କ ଦେହ ଖରାପ, ଏବେ ଆମେ ଫେରୁଛୁ।
ହିରୋଇନ ଏବେ ଗୁରୁବାର ଓଷାଟା କରିଦେଲା ନା।
ଘରକୁ ଗଲେ ମତେ ଲାଗୁଛି ମୁଁ ଘରେ ନ ପହଞ୍ଚୁଣୁ ମୋର ବାନ୍ତି ହେଇଯିବ।
ହିରୋଇନଙ୍କ ହିରୋ ଏଇଠି।
ଆଜି ପୁରା ଅବସ୍ଥା ତାର ଖରାପ ନା, ଓଷା ଇଆଡ଼େ ପୁଣି ଗାଡ଼ିରେ ବୁଲିଗଲା।
ହୁଁ, ଦେଖନ୍ତୁ ଆମେ ଏବେ ଟ୍ରାଫିକରେ ଅଟକି ଗଲୁ।
ଇଏ କୁଆଡ଼େ ପଳେଇଲେ? ଆମେ ଏବେ ଆସିଛୁ ଚିନ୍ତାମଣିଶ୍ୱର ମନ୍ଦିର, ଆମ ରୁମ୍ ପାଖାପାଖି। ତ ସନ୍ଧ୍ୟାବେଳେ ଟିକେ ଠାକୁର ଦର୍ଶନ କରିକି ଯିବା। ତମେ କୁଆଡ଼େ ଯାଇଥିଲ?
ଭାଇନାଙ୍କୁ ଟିକେ ଡାକିଦେବା।
କ'ଣ ପାଇଁ? ଗାଡ଼ି ପୂଜା?
ଗାଡ଼ି ପୂଜା କରିବା ପାଇଁ।
ହଉ, ଆମେ ଟିକେ ଠାକୁର ଦେଖିକି ଯାଉଛୁ। ଆଉ ବନ୍ଦ ତ ଅଛି ସବୁ।
ନାଇଁ, ଭାଇନା।
ଆସୁନ, ଆସୁନ। ଆସିଲେ ତମେ ଆଉ ଆସିବନି?
ଆମେ ସନ୍ଧ୍ୟାବେଳେ ମନ୍ଦିର ପଳେଇ ଆସିବା, ଶାନ୍ତି।
ଦେଖନ୍ତୁ, ଠାକୁରଙ୍କୁ କେତେ ବଢ଼ିଆ ସେ ସଜେଇଛନ୍ତି।
ସନ୍ଧ୍ୟାବେଳେ ପୁରା ଖାଲି ନା?
ହଁ ବା, ଶାନ୍ତି।
ସକାଳୁ ଆସିଲେ ଏତେ ଗହଳି, ସନ୍ଧ୍ୟାବେଳେ କିନ୍ତୁ ପୁରା ଖାଲି। ଆଉ ଚାଲିଯିବା, ଚାଲ ଚାଲିକି ଯିବା। ଏ ମା, ନୂଆ ପିଲାଟେ ଆମର। ଆମ ଗାଡ଼ି ପୂଜା ହବ। ପିଲାଟା ବସିକି ଦୀପ ଲଗାଉଛନ୍ତି। ତା ଭିତରେ କ'ଣ ଲଗାଉଛ ଯେ? ହାତରେ ଧରିକି ଲଗାଉନ।
ପବନ ହଉଛି, ଇଏ ହଉନି, ମନା।
ଆଣୁନ। ମୁଁ ଭିଡ଼ିଓ କରୁଛି। ତାଙ୍କୁ କହୁନି, ସେ ଖାଲି ଲେମ୍ବୁଟା ଖାଲି ଗଡ଼େଇବେ। ୟସ୍, ହେଲା ହେଲା, ବାସ୍ ସରିଲା। ମୁଁ ଏବେ ଆସି ରୁମ୍ରେ ପହଞ୍ଚିଗଲି। ମୋ ଗେଟଅପ୍ରୁ ଦେଖିପାରୁଥିବେ ମୋ ଅବସ୍ଥା କ'ଣ, ବହୁତ ଟାୟାର୍ଡ଼ ହେଇଯାଇଛି। ତାପରେ ସନ୍ଧ୍ୟା ବି ହେଇଗଲାଣି, ଯାଉଛି ଧୂପ ଦେବି। ଧୂପ ଦେଇ ସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ କରୁଛନ୍ତି? ମୁଁ ତ ଆଜି ଫୁଲି ଟାୟାର୍ଡ଼ ଅଛି ବୁଲାବୁଲି କରିକି। ଆକ୍ଚୁଆଲି ବୁଲାବୁଲି ତ ବେଶୀ କିଛି ନଥିଲା, ବାସ୍ ଝିଅ ତାର ହଷ୍ଟେଲରୁ ଜିନିଷ ସବୁ ଆଣିବାର ଥିଲା, ସେ ହଷ୍ଟେଲ ଛାଡ଼ିଲା ତ ସେଥିପାଇଁ ଆମେ ଯାଇଥିଲୁ। ତା ଜିନିଷ ସବୁ ଆଣିକି ଆମେ ଆମ ରୁମ୍ରେ ରଖିଦେଲୁ। ଆଉ ଝିଅ ତ ଏବେ ପଳେଇଲାଣି, ଗାଁକୁ ଫେରିଗଲାଣି। ମୁଁ ସିଆଡ଼ୁ ଆସି ତା ଜିନିଷପତ୍ର ସବୁ ଥୁଆଥୁଇ କରି ଫ୍ରେଶ୍ ହେଇ ଏବେ ଟିକେ ବସିଛି। ଆଉ ରାତିରେ ତ ରୋଷେଇ ତ ସେମିତି କିଛି କରିବିନି, ମୁଁ ତ କିଛି ଖାଇବିନି, ସେ ହିଁ ଯାହା ଖାଇବେ। ଦେଖିବା ତାଙ୍କ ପାଇଁ କ'ଣ ଟିକେ କରିଦେବି। ଏତେ ଟାୟାର୍ଡ଼ ଲାଗୁଛି, କିଛି ବି କରିବାକୁ ବି ଇଚ୍ଛା ହେଉନି। ପିଠା ଅଛି, ଭାବୁଛି କ'ଣ ଟିକେ ତରକାରୀ କରିଦେବି ତାଙ୍କ ପାଇଁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ବାଏ, ଟାଟା।